ଅପରାହ୍ନରେ ଝଡ଼ ବର୍ଷା। ଆଗାମୀ ୬ ଦିନ ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ୨୨ ଜିଲ୍ଲାକୁ କାଳବୈଶାଖୀ ବର୍ଷା, ୧୬ ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ୪ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ପୁରା ଆକଳନ କଣ ଦର୍ଶକ ବନ୍ଧୁ, ଆମେ ବିସ୍ତୃତ ଭାବେ ସେ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ, ଯାହା ଚେତାବନୀ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଛି। ଅର୍ଥାତ୍ ଆଗାମୀ କିଛି ଦିନ ଯଦି ଆପଣ ଦେଖିବେ ତାହେଲେ ଗରମ ଗୁଳୁଗୁଳି ହେବ, ତା ସହିତ କିନ୍ତୁ କାଳବୈଶାଖୀ ବର୍ଷା ଆପଣଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ଇଏ ହେଉଛି ପାଣିପାଗ ବିଭାଗର ଆକଳନ। ହଟ୍ ଏବଂ ହ୍ୟୁମିଡ୍ ଡେ ରହିବ, ତା ସହିତ ଉପରବେଳା ବା ସନ୍ଧ୍ୟାବେଳେ ଆପଣ ଯଦି ଦେଖିବେ ତାହେଲେ କାଳବୈଶାଖୀର ସମ୍ଭାବନା ରହୁଛି। ତ ୩୦ ତାରିଖ ପାଇଁ ଆକଳନ କଣ, ଆମେ ଆପଣଙ୍କୁ ପ୍ରଥମେ ସେ ଚିତ୍ର ଦେଖାଇବାକୁ ଚାହିଁବୁ। ୩୦ ତାରିଖ ପାଇଁ ଇଏ ହେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ୫ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ୩୦ ତାରିଖ ସକାଳ ୮:୩୦ ସୁଦ୍ଧା। ସେ ଜିଲ୍ଲାଗୁଡ଼ିକ ଭିତରେ ଆପଣ ଦେଖନ୍ତୁ, ଖାସ କରି ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର, ସେପଟେ ଆପଣ ଯଦି ଦକ୍ଷିଣରେ ଦେଖିବେ ତାହେଲେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା। ଇଏ ୫ଟି ଜିଲ୍ଲା ଆପଣ ଦେଖନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି କାଳବୈଶାଖୀ ନେଇ, ଝଡ଼ ବର୍ଷା ନେଇ। ପୂର୍ବରୁ ଯଦି ଆପଣ ଦେଖିବେ ୟେଲୋ ଆଲର୍ଟ ଜାରି କରାଯାଉଥିଲା, କିନ୍ତୁ ଏବେ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଅରେଞ୍ଜ ଆଲର୍ଟ ଯୋଉଠି ଜାରି କରାଯାଉଛି ସେଠି ପବନର ବେଗ କେତେ ରହିବ? ପବନର ବେଗ ୫୦ରୁ ୬୦ କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। କୁଆପଥର ମାଡ଼ ମଧ୍ୟ ଆପଣ ଜାଣିଥିବେ ଏଇ ଝଡ଼ ବର୍ଷା ସମୟରେ ହେଉଛି, ତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହୁଛି। ସେଭଳି ବାକି ଜିଲ୍ଲା ୟେଲୋ ଆଲର୍ଟ କୋଉ କୋଉ ଜିଲ୍ଲାକୁ ହୋଇଛି ତାର ଚିତ୍ର ବି ଆପଣ ଦେଖିପାରୁଛନ୍ତି। ସୁନ୍ଦରଗଡ଼ରେ ୟେଲୋ ଆଲର୍ଟ ଜାରି କରାଯାଉଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନ୍ୟପଟେ ଆପଣ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଇଏ ପୁରା ଆପଣ ଯଦି କହିବେ ପାଖାପାଖି ଅଧାରୁ ଅଧିକ ଓଡ଼ିଶା ଆପଣ ଯଦି ଦେଖିବେ ଝଡ଼ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ଅର୍ଥାତ୍ ଯେଉଁଠି ପବନର ବେଗ ୪୦ରୁ ୫୦ କିଲୋମିଟର ରହିପାରେ ବୋଲି ଆକଳନ କରାଯାଉଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି, ବର୍ଷା ପବନର ସମ୍ଭାବନା ରହୁଛି, କୁଆପଥର ମାଡ଼ ମଧ୍ୟ ହୋଇପାରେ, ଏ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଭିତରେ ୫ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ସେହିଭଳି ପରବର୍ତ୍ତୀ ଡେ ଅର୍ଥାତ୍ ୩୦ରୁ ୧ ତାରିଖ ପର୍ଯ୍ୟନ୍ତ ବା ୩୦ରୁ ୧ ତାରିଖ ସକାଳ ୮:୩୦ ପର୍ଯ୍ୟନ୍ତ ଯଦି ଆମେ ପାଣିପାଗ ବିଭାଗର ୱାର୍ଣ୍ଣିଂ ଉପରେ ନଜର ପକାଇବା, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଠି ଆପଣଙ୍କୁ ଟିକେ ଅଧିକ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ, କାରଣ ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ବା ଅରେଞ୍ଜ ସତର୍କତା ଜାରି କରାଯାଉଛି, ଯେଉଁଠି ପବନର ବେଗ ୫୦ରୁ ୬୦ କିଲୋମିଟର ରହିପାରେ, ବିଜୁଳି ଘଡ଼ଘଡ଼ି ହୋଇପାରେ, ତା ସହିତ ପ୍ରବଳ ଝଡ଼ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଉଛି। ବାକି ଯଦି ଆପଣ ଦେଖିବେ ସୁନ୍ଦରଗଡ଼ କଥା କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସେଭଳି ଆପଣ ଦକ୍ଷିଣରେ ଦେଖନ୍ତୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଇଏ ବାକି ଜିଲ୍ଲାରେ ଆପଣ ଦେଖନ୍ତୁ ୧ ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଏସବୁ ଜିଲ୍ଲାକୁ ଜାରି କରାଯାଉଛି, ଯେଉଁଠି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ। ଖାସ କରି ଅଧିକ ସତର୍କ ରହିବାକୁ ପଡ଼ିବ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ। ହଠାତ୍ କାଳବୈଶାଖୀ ବର୍ଷା ଯେତେବେଳେ ମାଡ଼ି ଆସିବ, ପବନର ବେଗ ଯେଉଁଠି ୫୦ରୁ ୬୦ ରହିବ, ସେଠି ଅଧିକ ସତର୍କ ହେବାକୁ ପଡ଼ିବ। ସେଭଳି ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି। ସେଭଳି ପରବର୍ତ୍ତୀ ଡେ ଉପରେ ଆମେ ଯଦି ନଜର ପକାଇବା, ଇଏ ହେଉଛି ୧ରୁ ୨ ତାରିଖ ସକାଳ ୮:୩୦ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଏବେ ଟିକେ ଆମେ କହିପାରିବା ଇଏ ଅର୍ଥାତ୍ ୨ ତାରିଖ ବେଳକୁ ଯେତେବେଳେ ଆମେ ଆସୁଛନ୍ତି ଅରେଞ୍ଜ ଆଲର୍ଟ ଆଉ ଜାରି କରାଯାଉ ନାହିଁ, କେବଳ ୟେଲୋ ସତର୍କତା ଜାରି କରାଯାଉଛି। ୟେଲୋ ସତର୍କତା କୋଉ କୋଉ ଜିଲ୍ଲାକୁ ଜାରି କରାଯାଉଛି ତାର ବିସ୍ତୃତ ଚିତ୍ର ଆପଣଙ୍କ ସାମ୍ନାରେ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଇଏ ଉତ୍ତର ଓଡ଼ିଶା ଆପଣ ପୁରା ଦେଖନ୍ତୁ ପ୍ରଭାବିତ ହେବାକୁ ଯାଉଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଉପରେ ଆପଣ ନଜର ପକାନ୍ତୁ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଅନ୍ୟପଟେ ଗଜପତି, ସେହିଭଳି ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଇଏ ପୁରା ୟେଲୋ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ୨ ତାରିଖ ସକାଳ ୮:୩୦ ପର୍ଯ୍ୟନ୍ତ ୟେଲୋ ସତର୍କତା ଜାରି କରାଯାଉଛି, ଯେଉଁଠି ପବନର ବେଗ ଆପଣ ଦେଖନ୍ତୁ, ଖାସ କରି ଯଦି ଆପଣ ଉତ୍ତର ଓଡ଼ିଶା କଥା ଦେଖିବେ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ବର, ସେପଟେ ଯଦି ଆପଣ ଦକ୍ଷିଣରେ ଦେଖିବେ ରାୟଗଡ଼ା କୁହନ୍ତୁ, ଗଜପତି କୁହନ୍ତୁ, କୋରାପୁଟ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ସେଠି ପବନର ବେଗ 40ରୁ 50 କିଲୋମିଟର ରହିପାରେ। କିନ୍ତୁ ବାକି ଯେଉଁ ୟେଲୋ ଆଲର୍ଟ ଜାରି କରାଯାଉଛି ଜିଲ୍ଲାଗୁଡ଼ିକୁ, ସେଠି ଯଦି ଆପଣ ଦେଖିବେ ପବନର ବେଗ ଟିକିଏ କମ୍ ରହିବ, ଅର୍ଥାତ୍ 30ରୁ 40 କିଲୋମିଟର ଭିତରେ ପବନର ବେଗ ରହିପାରେ। କିନ୍ତୁ ଦିନବେଳା ଆମେ ବାରମ୍ବାର ଆପଣଙ୍କୁ ସୂଚନା ଦଉଛୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରୁଛି ଯେ ଦିନ ସମୟରେ ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର ରହୁଛି ସେଥିରେ କୌଣସି ପରିବର୍ତ୍ତନ ହବାର ନାହିଁ। ଅର୍ଥାତ୍ ଦିନରେ ଗରମ ଗୁଳୁଗୁଳି ହବ, ଟେମ୍ପରେଚର ଯାହା ରହୁଛି ସେଇଭଳି ହିଁ ରହିବ। କିନ୍ତୁ ସନ୍ଧ୍ୟା ସମୟରେ ଉପର ବେଳା ଖାସ କରି ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ଆକଳନ କରାଯାଉଛି, କିନ୍ତୁ ଦିନରେ ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। ତ ଇଏ ଆପଣ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଚିତ୍ର ଦେଖିବେ, 3 ତାରିଖରେ ପାଗ କିଛି ଏଭଳି ରହୁଛି। ଏକାଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି, ଯାହା ଭିତରେ ଉତ୍ତର ଓଡ଼ିଶା ବି ରହୁଛି, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନ୍ୟପଟେ ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଇଏ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଏକାଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। କିନ୍ତୁ ତା ଭିତରେ ଅଧିକ ସତର୍କତା କୋଉ ଜିଲ୍ଲା ପାଇଁ ଅଛି? ଯୋଉଠି ପବନର ବେଗ 40ରୁ 50 କିଲୋମିଟର ରହିବ, ଅର୍ଥାତ୍ ରେଡ୍ ସିମ୍ବଲ ଆପଣ ଯୋଉଠି ଦେଖିପାରୁଛନ୍ତି। କୋଉ କୋଉ ଜିଲ୍ଲା ନା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର। ଇଏ ସାତଟି ଜିଲ୍ଲାକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ବାକି ଜିଲ୍ଲା କଥା ଯଦି ଆପଣ ଦେଖିବେ, ପବନର ବେଗ 30ରୁ 40 କିଲୋମିଟର ରହିପାରେ। କିନ୍ତୁ ଯୋଉ କଥା ଆମେ ଆପଣଙ୍କୁ କହୁଥିଲୁ ଯେ ଦିନବେଳା କିନ୍ତୁ ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ, ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ଇଏ ହେଉଛି ଆକଳନ, ଯୋଉଥିପାଇଁ ଆପଣମାନଙ୍କୁ ଖାସ କରି ଅଧିକ ସତର୍କ ରହିବାକୁ ପଡ଼ିବ। ଅନ୍ୟପଟେ ଯଦି ଦେଖିବା 30 ତାରିଖକୁ ନେଇ ଖାସ କରିକି, କାରଣ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଯେତେବେଳେ ଅରେଞ୍ଜ ସତର୍କତା ଜାରି କରାଯାଉଛି, 50ରୁ 60 କିଲୋମିଟର ବେଗରେ ପବନ ବହିବ, ସେଥିପାଇଁ ଟିକେ ଅଧିକ ସତର୍କ ରହିବାକୁ ହେବ।